ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା କ୍ଷେତ୍ର ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ। ଏହି ଆସନକୁ ଲମ୍ବା ସମୟ ଧରି ଉଲାକା ପରିବାର ନିଜ କବ୍ଜାରେ ରଖିଥିଲେ। ପରବର୍ତ୍ତୀ ସମୟରେ ଶାସକ ବିଜେଡି ତାର ସଂଗଠନକୁ ଏଠାରେ ମଜବୁତ କରିଛି। ଗତ ଦୁଇଟି ଯାକ ନିର୍ବାଚନ 2014 ଏବଂ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇ ଜଗନ୍ନାଥ ସାରକା ଏବେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ଏଥର ମଧ୍ୟ ଏଠାରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ଅଛି। ଏହି ନିର୍ବାଚନ ମଣ୍ଡଳୀରେ ସବୁବେଳେ କଂଗ୍ରେସ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଛି। ଏଯାଏଁ ଖାତା ଖୋଲିପାରିନି ବିଜେପି। ତେବେ ଆଗାମୀ ନିର୍ବାଚନରେ ଟିକେଟ୍ ପାଇଁ ବିଜେଡିରେ ଜଗନ୍ନାଥ ବନାମ ଜଗନ୍ନାଥ ଏବଂ କଂଗ୍ରେସରେ ନୀଳମାଧବ ବନାମ ନୀଳମାଧବ ଦେଖିବାକୁ ମିଳୁଛି। ଏଣୁ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଚୟନ ଉପରେ ହିଁ ନିର୍ଭର କରିବ ଏହି ନିର୍ବାଚନ ମଣ୍ଡଳୀର ରାଜନୀତି ଗଣିତ।
ଆସନ୍ତୁ ଆଜି ଦେଖିବା ରାୟଗଡ଼ା ଜିଲ୍ଲାର ରାଜନୈତିକ ପ୍ରାଣକେନ୍ଦ୍ର ବିଷମକଟକ ବିଧାନସଭା କ୍ଷେତ୍ରର ନିର୍ବାଚନୀ ହାୱା।
ବିଷମକଟକ ନିର୍ବାଚନ ମଣ୍ଡଳୀ ରାୟଗଡ଼ା ଜିଲ୍ଲାର ରାଜନୈତିକ ପ୍ରାଣକେନ୍ଦ୍ର। ବିଷମକଟକ ବ୍ଲକର 22ଟି ପଞ୍ଚାୟତ, ମୁନିଗୁଡ଼ା ବ୍ଲକର 16ଟି ପଞ୍ଚାୟତ ଏବଂ କୋଲନରା ବ୍ଲକର 15ଟି ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ବିଷମକଟକ ନିର୍ବାଚନ ମଣ୍ଡଳୀ। କଂଗ୍ରେସର ଏହି ଗଡ଼ରେ ଏବେ ବିଜେଡ଼ିର ଦବଦବା। ଗତ ଦୁଇଟି ଯାକ ନିର୍ବାଚନ 2014 ଏବଂ 2019ରେ ଜିତି ବିଧାୟକ ଆସନରେ ବସିଛନ୍ତି ଜଗନ୍ନାଥ ସାରକା। ସ୍ୱାଧୀନତା ପରଠାରୁ ଅଣକଂଗ୍ରେସର ଅଞ୍ଚଳ ଭାବେ 1951ରୁ 1974 ମସିହା ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀରେ ଗଣପରିଷଦ ଓ ସ୍ୱତନ୍ତ୍ର ଦଳର ପତିଆରା ଥିଲା। 1974ରୁ 1990 ପର୍ଯ୍ୟନ୍ତ କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବେ ପରିଚିତ ହେଲା ବିଷମକଟକ। ହେଲେ 1990ରେ ପ୍ରଥମ ଥର ପାଇଁ ଭାଙ୍ଗିଲା କଂଗ୍ରେସର ଗଡ଼। ଅଣକଂଗ୍ରେସ ବିଧାୟକ ଭାବେ ଜନତା ଦଳରୁ ନିର୍ବାଚିତ ହୋଇଥିଲେ ସାରଙ୍ଗଧର କାଡ୍ରାକା। ଏହାପରେ 1995ରେ ପୁଣି ଥରେ କଂଗ୍ରେସ ଦଖଲକୁ ଯାଇଥିଲା ବିଷମକଟକ। ବିଧାୟକ ହୋଇଥିଲେ ଡମ୍ବରୁଧର ଉଲ୍ଲାକା। 2000 ନିର୍ବାଚନରେ ପୁଣି ଥରେ କଂଗ୍ରେସ ଗଡ଼ରେ ବିଜୟ ବାନା ଉଡ଼ାଇଥିଲା ଅଣକଂଗ୍ରେସ ଦଳ। ବିଜେଡି ପ୍ରାର୍ଥୀ ସାରଙ୍ଗଧର କାଡ୍ରାକା ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। 2004 ଏବଂ 2009 ନିର୍ବାଚନରେ ନିଜ ଗଡ଼ ହାତେଇଥିଲା କଂଗ୍ରେସ। ଆଉ ପୁଣି ଥରେ ବିଧାୟକ ହୋଇଥିଲେ ଡମ୍ବରୁଧର ଉଲ୍ଲାକା। ଏବେ ଗତ ଦୁଇଟି ଯାକ ନିର୍ବାଚନ ଜିତି ବିଧାୟକ ଅଛନ୍ତି ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା। ତେବେ ପ୍ରତି ନିର୍ବାଚନରେ ବିଜେଡି କଂଗ୍ରେସ ମୁହାଁମୁହିଁ ହେଉଥିବା ବେଳେ ଏଯାଏ ଖାତା ଖୋଲିପାରୁନି ବିଜେପି। 2009ରେ କଂଗ୍ରେସର ଡମ୍ବରୁଧର ଉଲ୍ଲାକାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 349 ଖଣ୍ଡ ଭୋଟ। ସେପଟେ 14,074 ଖଣ୍ଡ ଭୋଟ ପାଇ ବହୁ ପଛରେ ଥିଲା ବିଜେପି। 2014ରେ ଡମ୍ବରୁଧରଙ୍କ ହାତରୁ ଆସନ ଛଡ଼େଇ ନେଇଥିଲେ ଜଗନ୍ନାଥ। 29,186 ଖଣ୍ଡ ଭୋଟରେ ଜିତି ବିଧାୟକ ହୋଇଥିଲେ। ଜଗନ୍ନାଥ ସାରକାଙ୍କୁ 72,366 ଖଣ୍ଡ ଭୋଟ ମିଳିଥିବା ବେଳେ ଡମ୍ବରୁଧରଙ୍କୁ ମିଳିଥିଲା 43,180 ଖଣ୍ଡ ଭୋଟ। 2019 ନିର୍ବାଚନରେ ବି ବିପୁଳ ଭୋଟରେ ବିଜୟୀ ହୋଇ ବିଧାୟକ ହୋଇଥିଲେ ଜଗନ୍ନାଥ ସାରକା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କାଙ୍କୁ 13,332 ଖଣ୍ଡ ଭୋଟରେ ପରାଜିତ କରିଥିଲେ ଜଗନ୍ନାଥ। ସେପଟେ 23,665 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲ୍ଲାକା।
ପ୍ରତ୍ୟେକ ସ୍ତରରେ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ବହୁବିଧ କାମ ଆରମ୍ଭ କରିଛନ୍ତି, ଯେମିତିକି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ତେଣୁ ସେପରି ଭାବରେ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ ସ୍ତରରେ ଯେଉଁ ଅନ୍ୟନ୍ୟମୂଳକ କାର୍ଯ୍ୟକ୍ରମ ସମସ୍ତ ହାତକୁ ନେଇଛନ୍ତି, ଗାଁ ଗହଳିରେ ବି ବିଶେଷ କରି ପ୍ରଭାବିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ବହୁ ପରିମାଣରେ ଭୋଟ ପାଇବ ଏବଂ ଜିତିବ।
ଗତ 2019 ନିର୍ବାଚନ ପରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 8 ଗୋଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 6 ଗୋଟି ଜିଲ୍ଲା ପରିଷଦ ଜୋନ୍ ବିଜେଡ଼ି କବ୍ଜାରେ ଥିଲା, ଆଉ 2 ଗୋଟି କଂଗ୍ରେସ ଖାତାକୁ ଯାଇଥିଲା।
ଗତ ବିଧାନସଭା ନିର୍ବାଚନ ପରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। 2022 ପଞ୍ଚାୟତ ନିର୍ବାଚନରେ ସମସ୍ତ 4ଟି ବ୍ଲକରେ ବିଜେଡିର ଦବଦବା ରହିଛି। ଜିଲ୍ଲା ପରିଷଦ ଜୋନ୍ କଥା କହିଲେ ବିଷମକଟକ ବ୍ଲକର 2ଟି ଜିଲ୍ଲା ପରିଷଦ ଭିତରୁ 2ଟି ଏବଂ ମୁନିଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ରୁ 2ଟି ବିଜେଡି ହାତରେ ରହିଛି। କୋଲନରା ବ୍ଲକର 2ଟି ଜିଲ୍ଲା ପରିଷଦ ଭିତରୁ ଗୋଟିଏ ବିଜେଡି ଏବଂ ଗୋଟିଏ କଂଗ୍ରେସ ଏବଂ କଲ୍ୟାଣସିଂହପୁର ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ବିଜେଡି ଏବଂ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ହାତରେ ରହିଛି। ଅର୍ଥାତ୍ ଫଳାଫଳ କହୁଛି ଶାସକ ଦଳ ଢେର ଆଗରେ। କିନ୍ତୁ ବିଜେଡିରେ ଏବେ ସୃଷ୍ଟି ହୋଇଛି ଜଗନ୍ନାଥ ବନାମ ଜଗନ୍ନାଥ ସ୍ଥିତି। ଆସନ୍ତା ନିର୍ବାଚନରେ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା।
ସେହିପରି ଆଶାୟୀ ରେସ୍ରେ ଅଛନ୍ତି ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ଜଗନ୍ନାଥ ନୁଣ୍ଡ୍ରୁକା। ଦଳରୁ ଟିକେଟ୍ ମିଳିଲେ ସେ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଦୃଢ଼ତାର ସହିତ କହିଛନ୍ତି। ତେବେ ନିର୍ବାଚନୀ ରଣାଙ୍ଗନକୁ କେଉଁ ଜଗନ୍ନାଥ ଓହ୍ଲାଇବେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା ଯାହା ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷକମାନଙ୍କର ପାଇଁ, ବିଭିନ୍ନ ବର୍ଗର ଲୋକମାନଙ୍କର ପାଇଁ, SHG ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କର ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନାମାନ କାର୍ଯ୍ୟ ପ୍ରଣୟନ କରାଯାଉଛି ଏବଂ ଫିଲ୍ଡରେ ତାକୁ କାର୍ଯ୍ୟକାରୀ କରାଯାଉଛି, ଲୋକମାନେ ତାର ସୁଫଳ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କର ଜୟଗାନ କରୁଛନ୍ତି ଏବଂ ଆମ ମନ୍ତ୍ରୀ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂର୍ବରୁ ଯେମିତି ଆସ୍ଥା ପ୍ରକାଶ ମାନେ ପ୍ରକଟ କରିଥିଲେ, ସେଭଳିଆ ଆସ୍ଥା ସେମାନେ ପ୍ରକଟ କରିବେ ଏବଂ ତାଙ୍କୁ ଆଶୀର୍ବାଦ କରିବେ।
କଂଗ୍ରେସର ଗଡ଼ କୁହାଯାଉଥିବା ବିଷମ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 4 ଦଶନ୍ଧି ଧରି ଉଲ୍ଲାକା ପରିବାର ରାଜୁତି କରୁଥିଲେ। ଏବେ ବି ରାଜ୍ୟର ଏକମାତ୍ର ସାଂସଦ ଭାବେ କୋରାପୁଟ ଲୋକସଭାରୁ ପ୍ରଥମ ଥର ପାଇଁ ସପ୍ତଗିରି ଉଲ୍ଲାକା ନିର୍ବାଚନ ଜିତି ସମସ୍ତଙ୍କୁ ଚକିତ କରିଦେଇଥିଲେ। ତେବେ ଗତ ଦୁଇଟି ଯାକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ତଥାପି ଆଗାମୀ ନିର୍ବାଚନରେ ବାଜି ଓଲଟାଇପାରେ ଦଳ। କାରଣ କଂଗ୍ରେସର ବିଷମ କଟକ ବିଧାନସଭା କ୍ଷେତ୍ରରେ ଭୋଟ ବ୍ୟାଙ୍କ ରହିଛି, ତୃଣମୂଳ ସ୍ତରରେ କର୍ମୀ ଅଛନ୍ତି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଗତ 5 ବର୍ଷ ଭିତରେ ନିୟମିତ ଆନ୍ଦୋଳନ କରାଯାଇଛି। ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହିଛି ଦଳ। ଶାସକ ଦଳକୁ ବିରୋଧ ମଧ୍ୟ କରାଯାଇଛି। ତେଣୁ ଆଗାମୀ ନିର୍ବାଚନରେ ଏସବୁର ଫାଇଦା ନେଇ ନିର୍ବାଚନ ଜିତିବା ଆଶା ରଖିଛି ଦଳ। ତେବେ କଂଗ୍ରେସରେ ନୀଳମାଧବଙ୍କ ବାଟରେ କଣ୍ଟା ନୀଳମାଧବ। ଆଶାୟୀ ଦୌଡ଼ରେ ଅଛନ୍ତି ନୀଳମାଧବ ଉଲ୍ଲାକା ଏବଂ ନୀଳମାଧବ ହିକକା। ତେବେ କେଉଁ ନୀଳମାଧବଙ୍କ ଉପରେ ଭରସା କରିବ ଦଳ, ଏଯାଏଁ ସ୍ପଷ୍ଟ ହୋଇନି।
ନିର୍ବାଚନ ମଣ୍ଡଳୀ ସହ ସମ୍ପୃକ୍ତ ବୁଲୁଛି, ଲୋକଙ୍କ ସହିତ ମୁଁ ଜଡ଼ିତ ଅଛି, ଲୋକଙ୍କର ସୁଖ ଦୁଃଖରେ ମୁଁ ଏବେ ଅଛି। ଏବେ ଯଦି PCC ଯଦି ମୋତେ ବାଛନ୍ତି ନିର୍ବାଚନ ଲଢ଼ିବା ପାଇଁକା, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି ନିର୍ବାଚନ। ଲୋକଙ୍କ ମାନଙ୍କର ଗାଁକୁ ରାସ୍ତା ନାହିଁ, ପାଣି ସୁବିଧା ନାହିଁ, ଯାହା କିଛି ସବୁ ଭାଙ୍ଗି ଇଏ ସବୁ ହେଇଯାଇଛି, ଭଙ୍ଗା ଭଙ୍ଗି ସ୍କୁଲ ଏଗୁଡ଼ାକୁ କେବଳ ରିପେୟାର କାମ ଏସବୁ ଚାଲିଛି, ଡ୍ରେନ୍ କେନାଲ ସେ ସବୁ କେବଳ ରିପେୟାର ହିଁ ଯାହା ସବୁ କରୁଛନ୍ତି, ନୂଆ କାମ କିଛି ବି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। PCCଙ୍କର ଯଦି ଆସ୍ଥା ରହେ ମୋ ଉପରେ, ନିର୍ବାଚନ ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ଦେଖନ୍ତୁ, ଯେଉଁ ଆମ 2024 ମସିହା ଯେଉଁ ମୁଦ୍ଦା ଆମେ ଧରି ଆମେ ଲୋକମାନଙ୍କୁ ପହଞ୍ଚିବୁ। ସଂଗଠନ ଆମର କଂଗ୍ରେସ ଦଳର ମଜବୁତ ଅଛି ଏବଂ ଯେଉଁ ସରକାରର ବିଫଳତା ଯେଉଁ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇ ବୁଝେଇ ଆମେ ସଂଗଠନ ମଜବୁତ କରି ଆମେ ଚଲେଇଛୁ, ନିଶ୍ଚିତ ଭାବରେ ଜୟଲାଭ କରିବୁ।
ବିଜେପି ଦଳ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା। ସହରାଞ୍ଚଳରେ ଉଣା ଅଧିକେ ସାଂଗଠନିକ ଶକ୍ତି ବଢ଼ାଇ ଚାଲିଛି ଦଳ। କିନ୍ତୁ ଗ୍ରାମାଞ୍ଚଳରେ ଦଳରେ ସରପଞ୍ଚ, ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଜିତିପାରି ନାହାନ୍ତି। ସଂଗଠନକୁ ବଢ଼ାଇବା ପାଇଁ ଦଳ ତରଫରୁ ନିୟମିତ ପ୍ରୟାସ ଜାରି ରହିଛି। ଧୀରେ ଧୀରେ ଦଳର ଭୋଟ ହାର ମଧ୍ୟ ବଢ଼ିବାରେ ଲାଗିଛି। ଦଳୀୟ ନେତୃବୃନ୍ଦ ଜିଲ୍ଲା ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ବହୁ ସମୟରେ ଉତ୍ସାହିତ ମଧ୍ୟ କରିଛନ୍ତି। ଦଳ ପକ୍ଷରୁ ବୁଥ୍ ସ୍ତରରେ ବୁଥ୍ କମିଟି ମଧ୍ୟ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଶାୟୀ ଦୌଡ଼ରେ ଅଛନ୍ତି ହଳଧର ହିମିରିକା ଏବଂ ଜଗା ଶବର।
ଲୋକଙ୍କ ପାଇଁ ଯେଉଁ ଯୋଜନା ଯାକ ଅଛି, ସେ ଯୋଜନାକୁ ଆମେ ଗ୍ରାସରୁଟ୍ରେ ନେବୁ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବୁ। ସେଇ ଯୋଜନା ଭିତରୁ ଗୋଟେ ଯୋଜନା କହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମି ମରାମତି, କିଷାନ ବିକାଶ, କିଷାନ ବୀମା ଯୋଜନା, ଏସବୁ ଯାକ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରରେ ବୁଥ୍ କମିଟି ହେଇଛି, ବ୍ଲକ କମିଟି ହେଇଛି। ଏଇ କମିଟି ମାଧ୍ୟମରେ ଆମେ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ପରିଚିତ ଏବଂ ଆଶା କରୁଛୁ ଏଇ କମିଟି ଦ୍ୱାରା ଆମେ ଲୋକଙ୍କୁ ନେଇକରି ଆମେ ଇଲେକ୍ସନକୁ ଲଢ଼ିବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯାହା ଯାହା ଯୋଜନା ଅଛି, ସେ ସମସ୍ତ ଯୋଜନା ନେଇ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ। ଆମେ ସେ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଉଜ୍ଜ୍ୱଳା ଯୋଜନା ହେଉ କିମ୍ବା ସୁକନ୍ୟା ଯୋଜନା ହେଉ ଏ ସମସ୍ତ ଯୋଜନା ନେଇ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଲୋକ ଆମକୁ ଗ୍ରହଣ କରିବେ ଏବଂ ଆମ ବିଷମକଟକ ବିଧାନସଭାର ସମସ୍ତ ବୁଥର ବୁଥ କମିଟି ମଧ୍ୟ ଆମେ ସବୁ ସାରି ଦେଇଛୁ। ଆଉ ଏଥର ଆମେ ନିଶ୍ଚିତ ଭାବେ ଆଶା କରୁଛୁ ବିଷମକଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବେ ବିଜୟ ହେବ।
ଆମେ ସମ୍ପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ବିଷମକଟକ ବିଧାନସଭାର ବୁଥ କମିଟି ବର୍ତ୍ତମାନ ପ୍ରାୟ ସରିଯିବାକୁ ହେଲାଣି। ଆଉ ସଂଗଠନ କାର୍ଯ୍ୟକ୍ରମ ମଧ୍ୟ ଆମେ ସେଭଳି ସବୁ ମଣ୍ଡଳ, ସବୁ ଶକ୍ତି କେନ୍ଦ୍ରରେ ଆରମ୍ଭ କରିଦେଇଛୁ। ଆଉ ଯେତେବେଳେ ମଧ୍ୟ ନିର୍ବାଚନ ହେବ, ଆମେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଏକ ଦ୍ୱିତୀୟ ହେଉଛି ଲୋକଙ୍କ ସାଙ୍ଗରେ ଯେଉଁ ଆମେ ଯୋଡ଼ି ହେଇକି ଯେଉଁ ରହୁଛୁ, ଯାହାଫଳରେ ଆମେ ଆଶା ବିଶ୍ୱାସ ରଖିଛୁ ଭାରତୀୟ ଜନତା ପାର୍ଟି ଏଥର ବିଷମକଟକ ବିଧାନସଭାରେ ଯଶସ୍ୱୀ ହେବ।
ଗତ ନିର୍ବାଚନରେ ବହୁଜନ ସମାଜ ପାର୍ଟି ଦଳୀୟ ସଂଗଠନର ପ୍ରମାଣ ଦେଇଥିଲା। ଏହା ସହ କଂଗ୍ରେସର ଭୋଟ ବିଭାଜନ କରିବାରେ ସକ୍ଷମ ହୋଇଥିଲା। ମୋଟ ଉପରେ କହିବାକୁ ଗଲେ ସବୁ ଦଳ ଆଗାମୀ ନିର୍ବାଚନ ପାଇଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସମସ୍ତ ରାଜନୈତିକ ଦଳ ଭିତରେ ଉଣା ଅଧିକେ ବାଦ ବିବାଦ ବି ଅଛି। ଶାସକ ଦଳ ରାଜ୍ୟର ବିକାଶ କଥା କହିବେ, ବିଜେପି କେନ୍ଦ୍ର ସରକାରଙ୍କ କଥା କହିବେ, ଆଉ କଂଗ୍ରେସ ଉଭୟ ସରକାରଙ୍କ ବିଫଳତା କହି ଲୋକଙ୍କୁ ନିଜ ଦଳ ପ୍ରତି ଆକର୍ଷିତ କରିବ। ହେଲେ ମଜବୁତ ସଂଗଠନ ସହିତ ଭୋଟରଙ୍କ ହୃଦୟକୁ ଜିତିଥିବା ପ୍ରାର୍ଥୀ ହିଁ ଏଠାରେ ବିଜୟ ଲାଭ କରିବେ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହୋଇନାହିଁ, ଯାହା ଶୁଣିବାକୁ ମିଳୁଛି। ବିରୋଧୀ ଦଳର ଭୂମିକା ଭାବରେ ସେଇଠି ତ ବିଏସ୍ପି ମଧ୍ୟ ଅଛି, ବିଜେପି ମଧ୍ୟ ଅଛି, ସମସ୍ତେ ସମସ୍ତଙ୍କର ସଂଗଠନ କରୁଛନ୍ତି। ଶାସକ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ ପ୍ରତିବନ୍ଧକ ରହିଛି, ସେଇଟା ହେଉଛି କର୍ମୀମାନଙ୍କ ଭିତରେ ଟିକେ ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ଯାହାଫଳରେ ଏଇ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଶାସକ ଦଳରୁ ପ୍ରାର୍ଥୀ ହୋଇଥିବା ଜଗନ୍ନାଥଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଉତ୍କଣ୍ଠାପୂର୍ଣ୍ଣ ପରୀକ୍ଷାମୂଳକ ନିର୍ବାଚନ ହେବ କହିଲେ ଚଳେ।
5 ବର୍ଷ ହେଲା ବିଜେଡ଼ିର ଶାସନ ଅଛି ଏବଂ ତଥାପି ସେଇ ମାତ୍ରାରେ ବିଜେଡ଼ି ଏଠି ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁସାରେ ସେଥିରେ ଆଗୁଆ କରିପାରିନି, ଯଦ୍ୱାରା କି କଂଗ୍ରେସ ଏଥିରେ ମୁଖ୍ୟ ଭୂମିକା ନେଇକି ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ତା'ର ବିଜେଡ଼ି ସହିତ ସଂଗଠନର ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ମୁଁ ଆଶା କରୁଛି। ଏ ଭିତରେ ଯେଉଁ ବିଜେପିର ସଂଗଠନ ଅଛି ବର୍ତ୍ତମାନ, ସେ ସଂଗଠନ ମାଧ୍ୟମରେ ସେ ବିଜେପି ମଧ୍ୟ କିଛି ତା'ର ଦୃଢ଼ ପ୍ରତିପାଦନ କରିବ। ପଣ୍ଡିତା ମୁଖ୍ୟତଃ ଆମର ଶାସନ ଇଏରେ ନିଶ୍ଚିତ ଭାବରେ ସେ ବିଜେପିର ଭୂମିକା ମଧ୍ୟ ଏଥିରେ ଅଂଶ ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ତିନିଟି ଦଳ ମଧ୍ୟରେ ହେବ, ଏଥିରେ ମୋର ଗୋଟେ ବିଶ୍ୱାସ ଆସୁଛି।
ଆଗାମୀ ବିଧାନସଭା ନିର୍ବାଚନ ନେଇ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଶେଷ କରିସାରିଲେଣି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ଆଗାମୀ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ବିଷମକଟକ ବିଧାନସଭା କ୍ଷେତ୍ର ଅମୃତ ସାହୁ, କଳିଙ୍ଗ ଟିଭି।